Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା, ଆଜି ଆପଣଙ୍କର ଆମର ଡିସ୍କସନ୍ ଟପିକ୍ ହେଉଛି ଆଜିକାର ଆପଣଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟର ଆଜି ଆପଣଙ୍କର ଯେଉଁ ଭେରିଫିକେସନ୍ ଥିଲା ପେପର ୱାନ୍ର, କିଛି ଜିଲ୍ଲାରେ ମୁଁ ଭେରିଫିକେସନ୍ର ବା ରିଜେକ୍ଟ ଲିଷ୍ଟଟା ପୂର୍ବରୁ ଯେଉଁଟା ମାନେ ଘୋଷଣା ହେଇଥିଲା ତାକୁ ମୁଁ ଦେଇ ସାରିଥିଲି। ଆଜିର ଯେଉଁ ଆପଣଙ୍କର ଥିଲା 20 ତାରିଖରେ ଆଜି ଆପଣଙ୍କର କ'ଣ ହେଲା, ଆଉ ଆଜି ଆପଣଙ୍କର ଯେଉଁ ମାଲକାନଗିରିରେ ଯେଉଁ ପରିସ୍ଥିତିଟା ସୃଷ୍ଟି ହେଲା, ଗୋଟେ JTS ଆଶାୟୀ ଯେଉଁଟା ଆପଣଙ୍କର ଜୋରରେ ଯେଉଁ ଆପଣଙ୍କର ଜାଣିଥିବେ କି ଲଘୁଚାପ ଚାଲିଛି, ମାନେ ଲଘୁଚାପ ପାଇଁ ସାରା ମାନେ କିଛିଟା ଜିଲ୍ଲାରେ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତା ସହିତ ଗୋଟେ ବସ୍ ବି ମଧ୍ୟ ଉଲ୍ଟିବାର ସମ୍ଭାବନା ଥିଲା, ତା ଦେହରେ ମଧ୍ୟ JTS ଆଶାୟୀ ଜଣେ ଥିଲେ, ଜଣେ ଭଉଣୀ ଥିଲେ, ସେଥିରେ କ'ଣ ହେଲା ସେଥିପାଇଁ ଦେଖିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର JTSର ଯେଉଁ ଆପଣଙ୍କର ଭେରିଫିକେସନ୍ ପାଇଁ ଆସିଥିଲା 20 ଆଉ 22 ତାରିଖ ଯେଉଁଟା ଥିଲା, ସେଟା ଆପଣଙ୍କର ଖୁବ୍ କମ୍ ସଂଖ୍ୟକ ପିଲା ଯାଇଥିଲେ। ପ୍ରତି ଜିଲ୍ଲାରୁ 15, 16, 17, 18 କିମ୍ବା 20, 25 ଜଣ ଏମିତି ହେଇକି ଯାଇଥିଲେ। କାହିଁକି? କାରଣ ପୂର୍ବରୁ ଯେଉଁ ଆପଣ ଓସେପା ଯେଉଁ ତା'ର ରିଜେକ୍ଟ ଲିଷ୍ଟଟା ବାହାର କରିଥିଲା, ସେ ରିଜେକ୍ଟ ଲିଷ୍ଟ ଅନୁସାରେ ବହୁତ କମ୍ ପିଲା ରିଜେକ୍ଟ ହେଇଥିଲେ। ଯେତିକି ପିଲା ଧର ମାନିକି ଚାଲନ୍ତୁ ଭଦ୍ରକରେ ଟୋଟାଲ୍ ପିଲା ପକାଇଥିଲେ ଧର 80 ଜଣ, ତା ଦେହରୁ ରିଜେକ୍ଟ ହେଇଛନ୍ତି ଧର 20 ଜଣ। ସେ 20 ଜଣ ହିଁ କୌଣସି ଯିଏ ଯେଉଁ କାରଣ ପାଇଁ ରିଜେକ୍ଟ ହେଇଥିଲେ, ସେ ସେଇ କାରଣ ପାଇଁ ହିଁ ସେମାନେ ଯାଇଛନ୍ତି। ଧର ମୁଁ ଗୋଟେ ପିଲା, ଯଦି ମୋର କିଛି NCT approved certificate ନାହିଁ, ତାହେଲେ ମୁଁ ରିଜେକ୍ଟ ହେଇଛି। ତାହେଲେ ମୁଁ ଯଦି ମୋ ନାଁଟା ଯଦି ସେଥିରେ ଥିବ, ତାହେଲେ ଯଦି ଆପଣମାନଙ୍କର ମୁଁ ସେଇ ସାର୍ଟିଫିକେଟ୍ଟା ପ୍ରଡ୍ୟୁସ୍ କଲି, ତାହେଲେ ମୋର ସେ ଯେଉଁ ରିଜେକ୍ସନ୍ ଲିଷ୍ଟଟା କଟିବ। ଆଉ ଥରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଆପଣଙ୍କର ବାହାରିବ କେତେ ତାରିଖ, 25 ତାରିଖ ଯେଉଁଟା ବାହାରିବ, 25 ତାରିଖ ଯେଉଁଟା ବାହାରିବ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ମୋ ନାଁଟା ପଳେଇ ଆସିବ। ତେଣୁ 20 ଆଉ 22 ତାରିଖ ଆପଣମାନଙ୍କର ଭେରିଫିକେସନ୍ ଚାଲିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତାପରେ ଗୋଟେ ଆସିବ। ଯଦି ସେମାନଙ୍କର ଯେଉଁମାନେ କିଛି ଅବଜେକ୍ସନ୍ ଅଛି ବା ସେମାନେ ଭାବୁଛନ୍ତି କି ସେମାନଙ୍କର କଟିଲା ପୁଣି କ'ଣ ପାଇଁ, କି ସେମାନେ ଭାବୁଛନ୍ତି କି ମୁଁ ତ ସବୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଥିଲି ବଟ୍ ମୋ ନାଁଟା କାହିଁକି ନାହିଁ, ତାହେଲେ ସେଟା ଆପଣ 26 ଆଉ 2 ତାରିଖ ଭିତରେ ଆପଣମାନେ ରିଜେକ୍ସନ୍ ଲିଷ୍ଟଟାକୁ ଆଉ ଥରେ ଆପଣ ମୋଡ଼ିଫାଏଡ଼୍ କରିପାରିବେ। ଆପଣଙ୍କୁ ଆଉ ଗୋଟେ ଡେଟ୍ ଦିଆହେବ, ସେଇ ଡେଟ୍ରେ ଆପଣମାନେ ଯିବେ। ଯଦି ବି ଯେଉଁମାନେ ଆଜି ଯେଉଁ ଭଉଣୀ ଆକ୍ସିଡେଣ୍ଟ ହେଲେ, ଶିକାର ହେଲେ, ତାହେଲେ 26ରୁ 2 ତାରିଖ ଭିତରେ ଆପଣମାନେ ଆଉ ଥରେ ଯାଇପାରିବେ। ଗୋଟେ ଡେଟ୍ ଆସାଇନ୍ ହେବ ଆପଣମାନଙ୍କୁ କି ଏତିକି ତାରିଖ ଦିନ ଆପଣ ଆସନ୍ତୁ, ଆସିକି ଆପଣମାନେ ଯେଉଁ ଡକ୍ୟୁମେଣ୍ଟଟା ଭାବୁଛନ୍ତି କି ଆପଣଙ୍କ ଠିକ୍ ଅଛି, କି ଓସେପା ଭାବୁଛି କି ସେଇ ଡକ୍ୟୁମେଣ୍ଟ ଆପଣଙ୍କର ଭୁଲ ଅଛି, ସେଟା ଆପଣ ପ୍ରଡ୍ୟୁସ୍ କରନ୍ତୁ। ତା ଏଗନେଷ୍ଟରେ ପ୍ରଡ୍ୟୁସ୍ କଲା ପରେ ଆଉ ଥରେ ଆପଣମାନଙ୍କର ଗୋଟେ ଭେରିଫିକେସନ୍ ହେଇ ସେଇଠି ହେଇଯିବ। ହେଇଗଲା ପରେ 2 ତାରିଖ ଭିତରେ ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। 2 ତାରିଖ ଭିତରେ ଆପଣଙ୍କର କ୍ଲିୟର ହେଇଗଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟାକି ଆପଣଙ୍କର ମେନ୍ ରହୁଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 5/8/2024ରେ ହେବ। ତାହେଲେ ଆପଣମାନେ ଜାଣିଛନ୍ତି 5/8/2024ଟା ସମସ୍ତ JTS ଆଶାୟୀମାନଙ୍କ ପାଇଁ ବହୁତ କ୍ରୁସିଆଲ୍ ରହୁଛି। ତେଣୁ ସମସ୍ତେ ଏଥିପାଇଁ ଟିକେ ସଚେତନ ବି ରୁହନ୍ତୁ। ବା ଆଉ ଗୋଟେ କଥା, ର୍ୟୁମର ଠାରୁ ଦୂରେଇକି ରୁହନ୍ତୁ। ପ୍ରଥମ କଥା ର୍ୟୁମର, ଯେଉଁ ଶସ୍ତା ୟୁଟ୍ୟୁବର ମୁଁ ଯେଉଁଟା ଆପଣମାନଙ୍କୁ କହୁଛି, କିଛି ଜ୍ଞାନ ନାହିଁ, କିଛି ନାହିଁ, ବାସ୍ କୋର୍ଟ କେସ୍ରେ ପଡ଼ିଗଲା, କେସ୍ରେ କୋର୍ଟ ପଡ଼ିଗଲା, ମାନେ ଯେଉଁ କେସ୍ଟା ଯାଇ କୋର୍ଟରେ ପଡ଼ିଗଲା, ତ ଏଇ କୋର୍ଟ ହେଲା କି କେସ୍ ହେଲା କି? ଆଚ୍ଛା, ଆପଣମାନେ ପ୍ରଥମେ ପ୍ରୁଫ୍ ନିଅନ୍ତୁ ନା, ପ୍ରୁଫ୍ ନେଇସାରନ୍ତୁ, ତାପରେ ଆପଣ ଯେଉଁଟା ଭାବିବେ, ଯେଉଁଟା ପିଲାମାନଙ୍କୁ କହିବେ। ତ ପ୍ରଥମ କଥା, ଯିଏ ବି କହୁଛି, ଯିଏ ବି ଶୁଣୁଛି, ସେ ପ୍ରଥମେ ଜାଣିବା ଦରକାର ଯେ ସେ କାହାଠୁ ଶୁଣୁଛି, ସେ ଜାଣିବା ଦରକାର ଯେ ସେ ଲୋକ ଯିଏ କହୁଛି ସେ କ'ଣ କହୁଛି। ଯଦି ଏଇ ଦୁଇଟା ଭିତରେ ସାମଞ୍ଜସ୍ୟ ନ ରହିବ, ତାହେଲେ କ'ଣ ହେବ ନା ପ୍ରୋବ୍ଲେମ୍ ସୃଷ୍ଟି ହିଁ ହେବ ହିଁ ହେବ। ତେଣୁ ପ୍ରଥମ କଥା, ଆପଣ ଯାହା ଶୁଣୁଛନ୍ତି ପ୍ରଥମେ ଠିକ୍ ଶୁଣନ୍ତୁ। କାରଣ ମୁଁ ଗୋଟେ ଯିଏ କୌଣସି ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା ପରେ ଖାଲି ସେ କହିବେ ଏଇଆ ହେଲା ସେଇଆ ହେଲା, ପିଲା ମଧ୍ୟ ଡରିକି ପେନିକ୍ ହେବେ। ସେମିତି ଆଟଲିଷ୍ଟ ଦୟାକରି ପେନିକ୍ କରାନ୍ତୁନି ପିଲାମାନଙ୍କୁ, କାରଣ ପିଲାମାନେ ବହୁତ ପେନିକ୍ ହେଇକି ଅଛନ୍ତି ବି। ତ ଆପଣମାନେ କହିବେ କି କେସ୍ରେ ମାନେ କେସ୍ ହେଉଛି, ଇଏ ହେଉଛି। ଆରେ କେସ୍ ହେଲେ ଆପଣମାନଙ୍କୁ ଦେଖାହେବ ଏଇ ଜିନିଷଟା ଏଥିପାଇଁ କେସ୍ ହେଉଛି। ଖାଲି ଏମିତି ନୁହଁ ଯେ ଖାଲି କେସ୍ ଏମିତି ହାବାବାଜିରେ ପଡ଼େ। କେସ୍ ପାଇଁ କିଛି ପ୍ରୋସିଜିଓର ଅଛି, କିଛି ପ୍ରୁଫ୍ ଅଛି। ପ୍ରୁଫ୍ ଅଛି ଆପଣଙ୍କ ପାଖରେ? ଯଦି ପ୍ରୁଫ୍ ଅଛି ତାହେଲେ ଆଗନ୍ତୁ। ଯଦି ବିନା ପ୍ରୁଫ୍ରେ ଆପଣ ଯାଉଛନ୍ତି, ତାହେଲେ ଆପଣମାନେ ଫସିବାଟା ଥୟ, ପେନାଲ୍ଟି ଲାଗିବାଟା ଥୟ। ଆପଣ ଭାବନ୍ତୁ ଯେ ପେନାଲ୍ଟି ଲାଗିବନି, ପେନାଲ୍ଟି ଲାଗିବ, ଭଲ ଆମାଉଣ୍ଟର ପେନାଲ୍ଟି ଲାଗିବ, 2 ଲକ୍ଷ 5 ଲକ୍ଷ ଲାଗିଲା ପରେ ଯେଉଁ ୟୁଟ୍ୟୁବର ଆପଣଙ୍କୁ କହୁଛନ୍ତି କି ପେନାଲ୍ଟି ଲାଗିବ, ପେନାଲ୍ଟି ଯେଉଁ ୟୁଟ୍ୟୁବର କହୁଛନ୍ତି କି ଆପଣମାନେ କେସ୍ କରନ୍ତୁ, ସେମାନେ ପଛରେ ଆଉ ପଛରେ ରହିବେନି କି? ଯେତେବେଳେ ପଇସା ଆପଣ ଦେବେ 2 ଲକ୍ଷ 5 ଲକ୍ଷ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ଯେଉଁଟା, ତାହେଲେ ଆପଣମାନେ ସେତେ ପ୍ରୋସେସଟା ସରୁ, କାରଣ 30,000 ପୋଷ୍ଟ ପୁଣି ଆଉଥରେ ଆସୁଛି। ଯେତେ ଜଲ୍ଦି ଏ ପ୍ରୋସେସଟା ସରିବ, କାରଣ ଏହାର ଗୋଟେ କ୍ୟାଲେଣ୍ଡର ଇସ୍ୟୁ କରିସାରିଛି ନା ନାହିଁ, ପାଖାପାଖି 25/8 ପର୍ଯ୍ୟନ୍ତ ନେଇଯାଇଛି ଟାଣିକି, 25/8 ପର୍ଯ୍ୟନ୍ତ ନେଇଯାଇଛି। 25/8 ପରେ ଯାଇକି ସେପ୍ଟେମ୍ବର ଆପଣଙ୍କର ଜଏନିଂ। ତେଣୁ କ'ଣ ହେଉଛି କ୍ଲାରିଫିକେସନ୍ ଆସୁ ଭଲସେ, ତାପରେ ଆପଣମାନେ ଯାଇକି ଯାହା ବି କେସ୍ କରିବେ, କ'ଣ କରିବେ। ତ ଯେତିକି ଯେଉଁ ହିସାବରେ ସେମାନେ ସବଷ୍ଟିଚ୍ୟୁଟ୍ କରିକି ପୋଷ୍ଟ କାଢ଼ିଛନ୍ତି, ସେଇ ହିସାବରେ ସେମାନେ ପୋଷ୍ଟିଂ ଦେବେ ନା। ତ ଆପଣ ORB act, ମୁଁ କ'ଣ ORB act ପଢ଼ିଛି? ଯିଏ ବି ପଢ଼ିଥିବ ସିଏ କ'ଣ ଡିଟେଲରେ ବୁଝିଛି? ବା ଆପଣ କହିଲେ ORB act violation ହେଇଗଲା, ଗୋଟେ କେଉଁ ଜିଲ୍ଲାକୁ ନେଇଗଲେ ଦେଖେଇଦେଲେ। ଆଚ୍ଛା, ଯଦି ଅଧିକ ଓମେନ୍ ହେଲା ସିନା କ'ଣ ପ୍ରୋବ୍ଲେମ୍ କରିବ? ଯଦି ଗୋଟେ ଓମେନ୍ 180 ରଖି, ସିଏ କ'ଣ ଓମେନ୍ ହେଇପାରିବନି? UR category women ହେଇପାରିବନି?
ବୁଝିପାରୁଛନ୍ତି? ଯଦି UR category ଯଦି ଓମେନ୍ଟ ରହିଛି, UR ହିଁ ଯିବ ନା ନାହିଁ? ତ ସେଟା ଆପଣ କିଛି ବ୍ୟସ୍ତ ହୁଅନ୍ତୁନି ସେଥିପାଇଁ, ସେ ପାଇଁ ସମୟ ଅଛି। ଆପଣମାନେ ପ୍ରଥମେ ଏଇ ପ୍ରୋସେସଟାକୁ ସାରନ୍ତୁ। ଗୋଟେ ଇୟର୍ ହେଲା ଏଇଭଳିଆ ପ୍ରୋସେସ୍ ପଡ଼ିଛି। ପାଖାପାଖି ଗଭର୍ଣ୍ଣମେଣ୍ଟର କେତେ ହଜାର କୋଟି ଆପଣଙ୍କୁ ସେଦିନ ଦେଖାଉଥିଲି କି କେତେ ହଜାର ଗଭର୍ଣ୍ଣମେଣ୍ଟ ଏখানে ଲାଭ ରହୁଛି। ତେଣୁ ଏଟଲିଷ୍ଟ ସେଇଟା କରନ୍ତୁନି, ଠିକ୍ ଜିନିଷ ଶୁଣନ୍ତୁ, ଠିକ୍ ଜିନିଷ କରନ୍ତୁ। ଆପଣ ଜଲ୍ଦି ପୋଷ୍ଟିଂ ନେଇଯାଆନ୍ତୁ। 23ରୁ 8ରୁ ନେଇକି 12/9 ଯେଉଁଟା ରହିଲା, ସେଇଥିରେ ପୋଷ୍ଟିଂ। ଆଜିକା ଡକ୍ୟୁମେଣ୍ଟ ଭେରିଫିକେସନ୍ ପିଲା କମ୍ ଥିଲେ, କାହିଁକି ଆପଣ ଜାଣିଛନ୍ତି? କାରଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କମ୍ ପିଲାଙ୍କୁ ହିଁ ନେଇକି ହେଇଥିଲା। କାରଣ ଯେଉଁମାନଙ୍କର ରିଜେକ୍ସନ୍ ଥିଲା, ଯେଉଁମାନେ ଆବସେଣ୍ଟ ଥିଲେ, ଯେଉଁମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା ସେମାନେ। କିନ୍ତୁ ଯେଉଁମାନେ ସିଲେକ୍ଟେଡ଼ ଆସେ ସେମାନେ ଯାଇନଥିଲେ। କାହିଁକି ଯାଇନଥିଲେ ଆପଣମାନେ ବି ଜାଣିଥିବେ। କାରଣ ଏଇଟା କେବଳ ଥିଲା କ'ଣ ନା ଯେଉଁମାନେ ଆସିନାହାନ୍ତି। ତେଣୁ ଆପଣମାନଙ୍କୁ 26ରୁ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆଉଥରେ ଟାଇମ୍ ଦିଆଯିବ। ଯଦି ଆପଣମାନେ କିଛି ଆପଣଙ୍କ ଡକ୍ୟୁମେଣ୍ଟ ଭୁଲଭାଲ ହେଲା, ତାହେଲେ ଆପଣମାନେ ସେଇଠି ଯୋଗାଯୋଗ ମଧ୍ୟ କରିପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡେଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି JTSର ଆଗକୁ ଯାହା ଯାହା ପ୍ରୋସେସ୍ ଅଛି ଆମେ ସେ ବିଷୟରେ ଆଲୋଚନା କରିପାରିବୁ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓ।